Hello friends, good evening. ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଅଲ୍ ଅଫ୍ you. ତ ଆଜି ଗୋଟେ କାମ ଥିଲା, ଆଉ ଘରକୁ ଯାଇ ହେଇନି। ଆଉ କିଛି ଖାଇବାକୁ ବି ଯାଏ ବାଟରେ କିଛି ହୋଟେଲ ଫୋଟେଲ ଖୋଲା ନଥିଲା, ତ ଏଇନୁ କିଛି ଖାଇ ହେଲାନି। ତ ଖାଇ ଜଷ୍ଟ ଆସି ପହଞ୍ଚିଲି ବେଗୁନିଆପାଳ। ତ ବେଗୁନିଆପାଳ ଗୋଟେ ଜାଗାରେ ଚାଟ୍ ଖାଇଦେବା। ଆମର ଭଲ ଚାଟ୍ କରନ୍ତି। ଚାଟ୍ର ଗେଟଅପ୍ ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଚାଟ୍ଟା। ଫଟାଫଟ ଚାଟ୍କୁ ସାରିଦେବା। ଚାଟ୍କୁ ସାରିଦେଇକି ଅଲଗା କିଛି କାମ ଅଛି, ସେ କାମ କରିଦେବା ପୁଣି। ତାପରେ ପୁଣି ରାତିକି ଆଜି ଯିବା, ଘରକୁ ଯିବାର ଅଛି। ଆଜି ଦିନକ ଏତେ କାମ ଯେ ଘରକୁ ବି ଯାଇ ହେଲାନି। ଘରୁ ବାରମ୍ବାର କଲ୍ ଆଉଛି, ଘରକୁ କେତେବେଳେ ଆସିବୁ, ଘରକୁ କେତେବେଳେ ଆସିବୁ। ଜମା ଯାଇ ହେଉନି। କାମ ସାରିକି 8ଟା ଆସିକି ଘରକୁ ପୁଣି ଯିବାକୁ ପଡ଼ିବ। ତ ଫଟାଫଟ ଚାଟ୍ ସାରିଦେବା, ତାପରେ ଘରକୁ ଯିବା। ଆଉ ଫଟାଫଟ ଚାଟ୍ ଖାଇଦେବା। ଧୀରେ ଧୀରେ ଲୋକ ଆସିବା ଷ୍ଟାର୍ଟ କଲେଣି। ଏଇଠି ଆମର ଚାଟ୍ ପିଆ ସରିଯାଇଛି। ଟିକେ ପାମ୍ପୁଡ଼ି ମାଗିଦେଉଛି, ଖାଇଦେବା ପାମ୍ପୁଡ଼ି ତ। ଚାଟ୍ ଖାଇସାରିଲା ପରେ ଗୋଟେ ଅଭ୍ୟାସ, ପାମ୍ପୁଡ଼ି ଖାଇବାକୁ ପଡ଼େ। ଆଉ ଯେଉଁ ରାଗଟା ଥିବ, ରାଗଟା କମିବନି। କୁଆଡ଼େ ପଇସା ବି ଦେଇଦେଇଛେ, ଘରକୁ ଯିବା ଟିକେ ଏଥର। ରାସ୍ତା ପୁରା ଜାମ୍ ହେଇସାରିଲାଣି, ଲୋକ ପ୍ରବଳ। ବେଗୁନିଆପଡ଼ା ରାସ୍ତା ଏତେ, ମାନେ ଆମର ବେଗୁନିଆପାଳଠୁ ଘଟିବିରି ଆଗରୁ ଜାମ୍ ନଥିଲା, କିନ୍ତୁ ଏବେ ମେନ୍ ରୋଡ଼ ହେଇଗଲା ପରେ ଧୀରେ ଧୀରେ ରାସ୍ତା ମାନେ ପୁରା ଜାମ୍ ହେଇସାରିଲାଣି। ଧୀରେ ଧୀରେ ରାସ୍ତା ଗାଡ଼ି ସଂଖ୍ୟା ବଢ଼ିଗଲାଣି। ଏପଟେ ଅନୁଗୁଳ ଗାଡ଼ି ସବୁ ଏପଟେ ଜୋର ଜୋର ଯାଉଛି। ପେଟ୍ରୋଲ ରେଟ୍ ବଢ଼ିଗଲାଣି, ଗାଡ଼ି ସଂଖ୍ୟା କମିବା କଥା, କିନ୍ତୁ ଗାଡ଼ି ସଂଖ୍ୟା ସେଇ ଅନୁସାରେ ବଢ଼ି ଚାଲିଛି। ତ ଦେଖିପାରୁଥିବେ କେତେ ଗାଡ଼ି ଫାଡ଼ି ସବୁ ଆସିଛି। ତ ସେଇ ହାରରେ ଆମର ଯାହା ହବ ଦେଖିବା,